ନିଶ୍ଚିନ୍ତ ଭାବେ ଏଥିରେ ଆଉ କହିବାର ଅଛି, ଆମେ କେନ୍ଦ୍ରାପଡ଼ିଆ ଭାରି ବଢ଼ିଆ। କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଯାହା କରିବାକୁ ପଡ଼ିବ ତାହା କରିବୁ। ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ତେଣୁ ନିଶ୍ଚିନ୍ତ ଭାବେ ମୁଁ ଦାବିପତ୍ର ଦେଇଛି, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏ ବିଶ୍ୱାସ ବି ଅଛି, କେନ୍ଦ୍ରାପଡ଼ାବାସୀଙ୍କର ସେ ଭରସା ଅଛି, ଆଗାମୀ ଦିନରେ ନିଶ୍ଚିନ୍ତ କରିବେ ବୋଲି କହିଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଜାଣିଛନ୍ତି, ନଦୀ ନାଳ ଘେରା ଭଳା କେନ୍ଦ୍ରାପଡ଼ା। ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ ଆଗକୁ ନେବା ପାଇଁ ସବୁବେଳେ ସରକାର ମଧ୍ୟ ଚେଷ୍ଟା ଚଲେଇଛନ୍ତି। ତେଣୁ ସେ ଦିଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ପୂର୍ବ ସରକାର ଅମଳରୁ କେନ୍ଦ୍ରାପଡ଼ାରେ ଗୋଟେ ସରକାରୀ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ହେଇପାରିନାହିଁ। ତ ନିଶ୍ଚିନ୍ତ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆଜି ମୁଁ ମୋର ଦାବିପତ୍ର ପ୍ରଦାନ କରିଥିଲି। ତତ୍ସହିତ ମୋ ସହିତ ପ୍ରେଜେଣ୍ଟ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ କଥା ମଧ୍ୟ କହିଛି। ଆମେ ସମସ୍ତେ ଯାଇକରି ଜଣେଇଛୁ। ନିଶ୍ଚିନ୍ତ ଭାବେ ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ଧାରାରେ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ କଥା ଅଛି, ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ତେଣୁ ନିଶ୍ଚିନ୍ତ ଭାବେ ମୁଁ ଦାବିପତ୍ର ଦେଇଛି, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏ ବିଶ୍ୱାସ ବି ଅଛି, କେନ୍ଦ୍ରାପଡ଼ାବାସୀଙ୍କର ସେ ଭରସା ଅଛି, ଆଗାମୀ ଦିନରେ ନିଶ୍ଚିନ୍ତ କରିବେ ବୋଲି କହିଛନ୍ତି। ନିଶ୍ଚିନ୍ତ ଭାବେ ଆଶାବାଦୀ ଅଛି। ଜିଲ୍ଲା ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନିଜେ ସବୁ ପ୍ରକାର ଯେତେ ଜିଲ୍ଲାରେ ବିକାଶ କରିବା ପାଇଁ ଯେତେ ଯାହା ଯାହା ଦରକାର, ସେ କଥା ମଧ୍ୟ ସେ ସବୁବେଳେ କଥା କୁହନ୍ତି। ଆଉ ଏ ବଜେଟରେ ମଧ୍ୟ ଆପଣମାନେ ପ୍ରତିଫଳିତ ହେବ, ଆପଣମାନେ ଦେଖିବେ। ପୁରା ଅନେକ ପ୍ରସଙ୍ଗ ଜିଲ୍ଲାର ଅଛି, ପ୍ରତି କଥାକୁ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ହିସାବରେ ଦେଖୁଛନ୍ତି। ସ୍ପେଶିଆଲି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଡାକିକିରି ମଧ୍ୟ ସବୁବେଳେ ଟାଇମ୍ ଟୁ ଟାଇମ୍ କଥା ହେଉଛନ୍ତି। ଖାଲି ଇଏ କଥା ନୁହେଁ ଯେ ମୋତେ ଡାକି କଥା, ସମସ୍ତ ବିଧାୟକ ସେ ଜିତନ୍ତୁ ବା ହାରନ୍ତୁ, ସମସ୍ତଙ୍କୁ ଡାକିକିରି ଜିଲ୍ଲାର ବିକାଶ ପାଇଁ ଯାହା ହେଇପାରିବ ସବୁ କଥା ସେ ଆଲୋଚନା କରୁଛନ୍ତି। ନିଶ୍ଚିନ୍ତ ଭାବେ ଏଥିରେ ଆଉ କହିବାର ଅଛି, ଆମେ କେନ୍ଦ୍ରାପଡ଼ିଆ ଭାରି ବଢ଼ିଆ। କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଯାହା କରିବାକୁ ପଡ଼ିବ ତାହା କରିବୁ। ଗୋଟେ କଥା ଏବେ ବି ମଧ୍ୟ କୋଉଠି ନା କୋଉଠି ଏଇ ଯେଉଁ କଥା ଆସୁଛି, ଏଇଟା କେବେ ସମାଜରେ ଗ୍ରହଣୀୟ କଥା ନୁହେଁ। ନିଶ୍ଚିନ୍ତ ଭାବେ ଏଭଳି ମାନସିକତାଠୁ ଆମ ସମସ୍ତଙ୍କୁ ଏ କଥାକୁ ଏ ସଚେତନତା ବାର୍ତ୍ତା ମାଧ୍ୟମରେ ମଧ୍ୟ ପହଞ୍ଚେଇବାର ଅଛି। ଆମେ ଏକବିଂଶ ଶତାବ୍ଦୀର ଆମେ ସମସ୍ତେ। ତେଣୁ ଏକବିଂଶ ଶତାବ୍ଦୀରେ ଯୋଉଠି ଲୋକ ଏଆଇ କଥା ଭାବୁଛି, ଚନ୍ଦ୍ରରେ ରହିବା କଥା ନେଇକି ଚିନ୍ତା କରୁଛି, ତେଣୁ ଆମେ ଏସବୁ କଥାରେ ଆଗକୁ ନ ବଢ଼ି କେମିତି ବିକାଶର ଧାରାକୁ ଆଗକୁ ନେବା ପାଇଁ। ଆଜିକାଲି ଲୋକମାନେ ସବୁ ମାଟିରୁ ମହାକାଶରେ ଯାଇ ପହଞ୍ଚିଲେଣି, କର୍ପୋରେଟରୁ କ୍ରୀଡ଼ା ଜଗତରେ ସବୁଆଡ଼େ ସମସ୍ତେ ବିକାଶର ଧାରାରେ ସମସ୍ତେ ସାମିଲ ହେଲେଣି। ତେଣୁ ମୁଁ ବି ମଧ୍ୟ ଆପଣଙ୍କ ମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ସବୁରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଆମର ବିକାଶ କରିବା ସହିତ, ଅଞ୍ଚଳର ବିକାଶ ସହିତ ଦେଶ ପୃଥିବୀର ବିକାଶ ଧାରାରେ ଆମ ସମସ୍ତଙ୍କ ସହଭାଗିତା ରହୁ। ଏ ଜାତି ପ୍ରଥାର ଏଇ ଯୋଉ କଥା ଆସୁଛି, ୟାକୁ ବିଲକୁଲ ମନ ଭିତରେ ଆଣିବା କଥା ନାହିଁ।
J&T Gems Jewelry, lowest gold making charges in Odisha and purity guarantee.